ଦେଖିଲୁ ନାତିଆ, ମାଣ୍ଡି ଆରୁର ଭାଇ ନହେଲେ ବି ତା ପାଇଁ ଶାଢ଼ୀ ଆଣିଛି, ଆଉ ତୁ ଖାଲି କୁମ୍ଭକର୍ଣ୍ଣ ଭଳି ଆସ, ଖାଲି ବେକାର ଜିନିଷରେ ଖର୍ଚ୍ଚ କରି ଶିଖିଛୁ, ପୁଣି କେମିତି ଶାଢ଼ୀ ଦଉ?
ରିଲାକ୍ସ ଜେଜେମା, ଦୋକାନ ଟଙ୍କା ବାକ୍ସ ଯେତିକି ଟଙ୍କା ଅଛି ସବୁ ତ ମୋର, ଆଉ ସେଇ ପଇସାରେ ଶାଢ଼ୀ କିଣିଦବା।
ଏଇଟା କଣ?
ଆଜି ଦେବୀ ମାଙ୍କ ମନ୍ଦିରରେ ପୂଜା ହଉଥିଲା, ଆଉ ସେଠି ଏ ଶାଢ଼ୀଟା ବି ପୂଜାରେ ଲାଗିଥିଲା, ଆଉ ନନା ମତେ ଏଇଟା ଦେଲେ। ମୋର ତ ମା କି ସ୍ତ୍ରୀ କେହି ବି ନାହାନ୍ତି, ମୁଁ ଭାବିଲି ଏଇଟା ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କର କିଛି କାମରେ ଲାଗିଯିବ। ସେମିତିରେ ବି ଆପଣଙ୍କ ନାତୁଣୀ ବି ଅଛି ନା, ତ ଏଇଟା ଆପଣ ତାକୁ ଦେଇଦେବେ। ଆଜି ମୋ ଆରୁର ତା ଶାଶୁ ଘରେ ପ୍ରଥମ ହୋଲି, ଆଉ ମୁଁ ତାକୁ ନୂଆ ଶାଢ଼ୀ ଦେବି।
ତମକୁ ବହୁତ ଧନ୍ୟବାଦ, ଅଜାଣତରେ ହଉ ପଛେ ତମେ ଗୋଟେ ବହୁତ ଭଲ କାମ କଲ। ଏମିତିରେ ବି ମୁଁ ଆଜି ଆରୁ ପାଇଁ ଶାଢ଼ୀ କିଣିବାକୁ ଯାଇଥାନ୍ତି, ଭଲ ହେଲା ତମେ ନେଇ ଆସିଲ। ଦେଖିଲୁ ନାତିଆ, ମାଣ୍ଡି ଆରୁର ଭାଇ ନହେଲେ ବି ତା ପାଇଁ ଶାଢ଼ୀ ଆଣିଛି, ଆଉ ତୁ ଖାଲି କୁମ୍ଭକର୍ଣ୍ଣ ଭଳି ଆସ।
ଜେଜେମା, ଗୋଟେ କାମ କର, ଏ ମାଣ୍ଡିକୁ ଆରୁ ଉପରେ ଭାଇ କରିଦିଅ ଆଉ ତା ଶାଶୁ ଘରକୁ ନେଇଯାଅ। ମୋ ନିଦ କାହିଁକି ଖରାପ କଲ ଯେ?
ନାତିଆ, ମୁଁ ତୋତେ ମାଣ୍ଡିଟାରୁ କିଛି ଶିଖିବାକୁ କହିଲି, ତୁ ଏମିତି କଣ ବାଦ କରୁଛୁ?
ଜେଜେମା, ମୁଁ ଆଙ୍କଠୁ ଶିଖିବି? ଏଇ 4-5 ଦିନ ମୁଁ ଏଠିକି ଆସିଛନ୍ତି, ଆଉ ଇଏ ମତେ ଶିଖେଇବେ ଭାଇ ଭଉଣୀ ସମ୍ପର୍କ କଣ? ଆଙ୍କ ନାଁ, ଗାଁ, ଘର ଠିକଣା, ପରିବାର କିଛି ନାହିଁ, ଆଉ ଇଏ ମତେ ପରିବାର ବିଷୟ ଶିଖେଇବେ? ହଁ।
ନାତିଆ, ମାଣ୍ଡିକୁ ଏମିତି କହନ୍ତି? ସେ ତୋଠୁ ବଡ, ତାକୁ ଏମିତି ବ୍ୟବହାର କରନ୍ତି? ଜାଗୁଛି ତୋତେ, ମାଣ୍ଡିକୁ ଭୁଲ ମାଗିବୁ ଯା। ଶୁଣ ମାଣ୍ଡି, ଗୌତମ କଥା ଧରିବନି, ପିଲା ଲୋକଟା କଣ ଗୋଟେ କହିଦେଲା, ତମେ ଜମା ଖରାପ ଭାବିବନି। ତା ମନରେ ବାପା ସେମିତି କିଛି ନାହିଁ, ସେ ଆରୁକୁ ଭାରି ଭଲ ପାଏ ତ, ମୁଁ ତମ ଆଗରେ ତାକୁ ଆରୁର ଭାଇ କହିଦେଲି ତ ସେଇଥିପାଇଁ ସେ ରାଗିଗଲା। ବାପା, ବାକି ରହିଲା ପରିବାର କଥା, ତମର କେହି ନଥିଲେ ମୋ ପରା ଅଛି। ମୁଁ ଯେମିତି ଗୌତମ ଆରୁର ଜେଜେମା, ଠିକ ସେମିତି ତମର ବି ଜେଜେମା। ତମେ ସବୁବେଳେ ମତେ ନିଜ ପରିବାର ବୋଲି ମାନିବ।
ନା, ମତେ କାହା ଦୟା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଏକା ବଞ୍ଚି ଆସିଛି, ଆଉ ଆଗକୁ ବି ଏକା ରହିପାରିବି।
ନାତିଆ, ତୁ ଜମା ବି ଭଲ କଲୁନି, ତୋ ପାଇଁ ମାଣ୍ଡି ମୁହଁ ଶୁଖେଇକି ପଳେଇଲା। ଆରେ ଏତେ ଭଲ ଦିନଟା ଆଜି, ତା ମନ ଦୁଃଖରେ ତତେ କଣ ଲାଭ ମିଳିଲା?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।